ଆଜି ଆମେ ଗୁଡ଼ ଆରିସା ପ୍ରସ୍ତୁତ କରିବା। ସମସ୍ତେ କ'ଣ କରନ୍ତି, ଚାଉଳକୁ 2 ଘଣ୍ଟା 3 ଘଣ୍ଟା ଭିଜେଇ ଦେଇ ତାକୁ ହେମଦସ୍ତାରେ କୁଟି ଚୁନା କରନ୍ତି। ଲୋକଙ୍କର ଆଇଡ଼ିଆ ଥାଏ ଯେ ମିକ୍ସିରେ ଚୁନା କଲେ ଆରିସା ପିଠା ଭଲ ହୁଏନି, କିନ୍ତୁ ଦେଖନ୍ତୁ ମୁଁ ଏଇଟା ମିକ୍ସିରେ ଚୁନା କରିଛି। 2 କପ୍ ଚାଉଳକୁ ମୁଁ 3-4 ଘଣ୍ଟା ବତୁରେଇ ଦେଇଥିଲି, ଆକୁ ଏବେ ଚୁନା କରିଦେଇଛି ମିକ୍ସିରେ। ଏବେ ଗୁଡ଼ ଆରିସା ପ୍ରସ୍ତୁତ କରିବା। ପ୍ରଥମେ ପ୍ୟାନ୍ରେ ଅଳ୍ପ କିଛି ପାଣି ଦେବା। ଜଷ୍ଟ ଅଧା କପ୍ ପାଣି ଦେଇଛି। ସେଥିରେ ଆମେ ଗୁଡ଼ ପକାଇବା। ମୁଁ 2 କପ୍ ଚାଉଳର ଚୁନା ପାଇଁ 2ଟି ଗୁଡ଼ର ବେହେଲା ନେଇଛି। ଆକୁ ଆମେ ମେଲ୍ଟ ହେବାକୁ ଦେବା। ଗୁଡ଼ ମେଲ୍ଟ ହେଇଗଲାଣି, ପାଗ ପ୍ରସ୍ତୁତ ହେଇନି, କିନ୍ତୁ ଆମେ ଏଥିରେ କିଛି କଟା ନଡ଼ିଆ ପକାଇବା। ଆରିସା ପିଠା ନଡ଼ିଆ ପକାଇଲେ ଭଲ ଲାଗେ। ଆଉ ଟିକେ ଗୁଜୁରାତି ଗୁଣ୍ଡ ପକାଇବା। ଆକୁ ଏ ଫୁଟିବାକୁ ଦେବା। 5-7 ମିନିଟ୍ ହେଇଗଲାଣି, ଗୁଡ଼ ପାଗ ଏବେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ଗୁଡ଼ ପାଗ ହେଇଛି କି ନାହିଁ କେମିତି ଜାଣିବେ, କିଛି ଗୁଡ଼ ନେଇ ଏମିତି ପାଣିରେ ଦେବେ। ପୁରା ଏ ଗୁଡ଼ ପାଗ ଦେଖନ୍ତୁ ହାତରେ ପୁରା ଅଠାଳିଆ ଅଠାଳିଆ ହେଇକି ରହିଯାଉଛି। ଏବେ ଜାଣିବେ ଯେ ଇଏ ହେଇଗଲାଣି। ଏବେ ଆମେ ଚାଉଳ ଚୁନା ପକାଇବା ଏଥିରେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଆମେ ଚାଉଳ ଚୁନା ପକାଇବା। ଏବେ ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଆକୁ ଥଣ୍ଡା ହେଇଗଲା ପରେ ଆମେ ଆକୁ ଛାଣିବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି, ଏମିତି ରହିବ। ଦେଖନ୍ତୁ ଇଏ ଥଣ୍ଡା ହେଇଗଲେ ଆଉ ଟିକେ ଶୁଖିଲା ହେଇଯିବ। ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେବା ଛାଣିବାକୁ। ପତଞ୍ଜଳିର ଗାଈ ଘିଅ ନେଇଛି। ତେଲ ଗରମ ହେବା ଭିତରେ ଆମେ ବେଲଣା ପଟରେ କିଛି ତେଲ ଦେଇ ଦେଇଛେ, ପିଠାକୁ ଗଢ଼ିବା। ୟା ଉପରେ ଆମେ କିଛି ରାଶି ଦେବା। ଏବେ ଆରିସା ପିଠା ଆଣକୁ ଆମେ ଆ ଉପରେ ଥୋଇବା। ପୁଣି ତା ଉପରେ କିଛି ରାଶି ଦେଇ ତାକୁ ଏମିତି କରିଦେବା। ରାଶି ଆଉ ନଡ଼ିଆ ପଡ଼ିଲେ ଆରିସା ପିଠାର ସ୍ୱାଦ ଟିକେ ଦ୍ୱିଗୁଣିତ ହେଇଯାଏ। ମୁଁ ଗଢ଼ି ସାରିଲିଣି ଆରିସା ପିଠା। ତାକୁ ଏବେ ତେଲ ଗରମ ହେଇଗଲାଣି, ଏବେ ଆମେ ଛାଣିବା। ଗୋଟିଏ ଗୋଟିଏ ଆରିସା ପିଠାକୁ ଆମେ ତେଲରେ ପକାଇବା। କେତେ ସୁନ୍ଦର ଫୁଲି ଯାଉଛି। ଏବେ ଅନ୍ୟ ପିଠା ଗୁଡ଼ା ଛାଡ଼ିଦେବା ତେଲରେ। ତାକୁ ମିଡ଼ିୟମ୍ ଫ୍ଲେମ୍ ରଖି ଛାଣିବା। ଏ ଦୁଇଟି ଆରିସା ପିଠା ହେଇଗଲାଣି, ଆକୁ କାଢ଼ିଦେବା ଏବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଏଗୁଡ଼ିକୁ ଓଲଟେଇ ଦେବା। କେତେ ସୁନ୍ଦର ଗୋଲ ଗୋଲ ହେଇ ଫୁଲି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ପୁରା ଗୋଲ ଗୋଲ ହେଇ ଫୁଲି ଯାଇଛି। ଏବେ ଆମେ ଏଗୁଡ଼ିକୁ କାଢ଼ିଦେବା।
ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗସାଥିକୁ ସେୟାର କରିପାରିବେ। ଧନ୍ୟବାଦ।